ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ। ତ ଏ ଭିଡ଼ିଓଟା ହେଉଛି ଲାଷ୍ଟ ଭିଡ଼ିଓଟା ଯେଉଁଠୁ ବନ୍ଦ ହେଲା, ଏଇଟା ସେଇଠୁ ଷ୍ଟାର୍ଟ ହେଇଛି। ଆଉ କନ୍ୟା ସନ୍ଧ୍ୟା ସମୟର ଭିଡ଼ିଓ ଏଇଟା। ମୁଁ ଯେ ସନ୍ଧ୍ୟାବେଳେ ଭିଡ଼ିଓ ଏଣ୍ଡ କରିଦେଇଥିଲି, କିନ୍ତୁ ମୁଁ ତାପରେ ଆଉ ଏଣ୍ଡ କରିପାରିଲିନି, ସେଇଠୁ ଭିଡ଼ିଓ ଷ୍ଟାର୍ଟ ହେଇଛି। ଆଉ କନ୍ୟା ସନ୍ଧ୍ୟାବେଳେ ମୋ ଝିଅ କହିଥିଲା ଅଟାର ମୋମୋ ବନେଇବା ପାଇଁକି, ସେଇଥିପାଇଁକି ତା'ର ପ୍ରିପାରେସନ୍ ଚାଲିଥିଲା। ଆମ ଝିଅ ମୁଁ ଦୁଇ ଜଣ ସେଠି ବସିକି ତା'ର ପ୍ରିପାରେସନ୍ କରୁଥିଲେ ମୋମୋ ପାଇଁ। କନ୍ୟା ଗାଜର, ବିଟ୍, ବନ୍ଧାକୋବି ଆଉ ତା ସାଙ୍ଗର ମସରୁମ୍ ଆଉ କ'ଣ ଆଉ ଛେନା ଥିଲା ଆମ ପାଖରେ ଟିକେ। ସବୁ ତାକୁ ପୁରା ଚୁନ ଚୁନ କରିକି, ଯେ ଚପର ଯେ ଆସେ, ସେ ଚପର ଚୁନ ଚୁନ କରିକି କାଟି ଦେଇଥିଲେ। କାଟି ଦେଇକି ଆମ ପାଖରେ ଯେତିକି ଗୁଣ୍ଡ ମସଲା ଥିଲା, ଯେରକମ କି ହେଉଛି କ'ଣ ନା ଲୁଣ ପକାଇଥିଲେ, ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ଯାହା ଗୁଣ୍ଡ ଆମ ପାଖରେ ଥିଲା ସବୁ ତା ଦେହରେ ପକାଇକି ଗୋଳେଇ ଦେଇଥିଲେ। ଆଉ ତାପରେ ରସୁଣକୁ କାଟିକି ଚୁନ ଚୁନ କରିକି ପକାଇଥିଲି, ପିଆଜ ବି ତା ଦେହରେ ପଡ଼ିଥିଲା। ଏରକମ ସବୁ ରକମ ଯାହା ଆମ ପାଖରେ ଥିଲା, ଯାହା ସମ୍ଭବ ଆମ ପାଖରେ ଥିଲା, ସବୁ ତା ଦେହରେ ପକାଇକି ତାପରେ ଆମେ ଚପର ଚୁନ ଚୁନ କରିକି ତା ମସଲା ଆମେ ରେଡ଼ି କରିଦେଇଥିଲେ। ରେଡ଼ି କରିଦେଇ ସାରିଲା ପରେ ନା ମୁଁ ଅଟା ଆଣିଥିଲି ଦଳିବା ପାଇଁକି। ଯେହେତୁ ଏଇଟା ଅଟାର ମୋମୋ ତ ସାଧାରଣତଃ ମଇଦାର ବନା ହୁଏ, ଆମେ ଯାଇକି ନା ଅଟାର ମୋମୋ ବନେଇଥିଲେ। ତାପରେ ମୁଁ ଅଟା ଘିନିକି ଆସିଥିଲି ଚକଟିବା ପାଇଁକି। ଅଟାରେ ଦେଇଥିଲି ନା ଲୁଣ, ପ୍ଲେନ୍ ଯେରକମ ରୁଟି ପାଇଁକି ଦଳନ୍ତି ସେମିତି ଅଟା ଦଳିଥିଲି ମୁଁ। ସେଥିପାଇଁ ଲୁଣ ଆଉ ଟିକେ ହାଲକା ଟିକେ ତେଲ ଦେଇକି ମୁଁ ହେଉଛି ଅଟା ଦଳି ଦେଇଥିଲି। ଦେଖନ୍ତୁ, ମୋର ଅଟା ଦଳା ରେଡ଼ି ହେଲା। ଏପଟେ ମୁଁ ଅଟା ଦଳୁଥିଲି ଆଉ ସେପଟେ ଆମ ଝିଅ କ'ଣ ନା ମୋମୋର ଯେ ଚଟଣି ଯେ ଖାଇବା ପାଇଁକି ସେପଟେ ବସେଇ ଦେଇଥିଲା, ଗ୍ୟାସ୍ର ବସେଇ ଦେଇଥିଲା ଟମାଟୋ, କଞ୍ଚା ଲଙ୍କା ଆଉ ଇଟଲି ଛାଞ୍ଚର ପାଣି ଦେଇକି ଗରମ ହେବା ପାଇଁକି ବି ଇଟଲି ଛାଞ୍ଚ ଗ୍ୟାସ୍ର ବସେଇ ଦେଇଥିଲା। ଆଉ ସେଠି ସେପଟେ ଗରମ ହେଉଥିଲା, ଏଠି କ'ଣ ନା ମୁଁ ବସିକି ବେଲି ଦେଉଥିଲି ଆଉ ଆମ ଝିଅ ତା ଭିତରେ ସବୁ ମସଲା ଭର୍ତ୍ତି କରିଦେଉଥିଲା। ମସଲା ଭର୍ତ୍ତି କରିଦେଇ ସାରିଲା ପରେ ତାପରେ ଗୋଟେ ଗୋଟେ ବ୍ୟାଚ୍ ଆମେ କ'ଣ ଇଟଲି ଛାଞ୍ଚ ଦେଇକି ତାକୁ ବାହାର କରୁଥିଲେ। ବେଶୀ ହେଲାନି, ଦୁଇଟା ବ୍ୟାଚ୍ ହେଲା। ଆଉ ଆମ ଝିଅ ନେଇକି ସେଠି ସବୁ ଦେଉଥିଲା, ମୁଁ ଏଠି ସବୁ ବେଲିକି ବେଲି ଦେଉଥିଲି, ତା ଭିତରେ ପୁର ଭର୍ତ୍ତି କରିଥିଲା। ତାପରେ ରେଡ଼ି ହେଇଥିଲା ଆମର। ଦେଖନ୍ତୁ କି ସୁନ୍ଦର ସେ ଟମାଟୋ ଚଟଣି ଆଉ ମୋମୋ ରେଡ଼ି ହେଇଥିଲା। ମୁଁ ଆପଣଙ୍କ ପାଇଁ ବାଢ଼ିଥିଲି, ତାପରେ ଭାଇଙ୍କି ଖାଇବାକୁ ଦେଇଥିଲି।
ହେଇଯା।
ଏଟା ଥିଲା ତା ପରଦିନ ସକାଳର ଭିଡ଼ିଓ। ସେ ତ ସନ୍ଧ୍ୟା ସମୟର ଜଳଖିଆ ଖାଇଥିଲେ ଆଉ ରାତିର କେହି କିଛି ଖାଇଥିଲେନି, କାହିଁକିନା ମୋମୋ ହଉ ହଉ ଟିକେ ଲେଟ୍ ହେଇଯାଇଥିଲା ଆଉ ରାତିରେ କେହି କିଛି ଖାଇନଥିଲେ। ସେ ମୋମୋକୁ ଖାଇ ଦେଇକି ଖାଇକି ଶୋଇଥିଲେ। ଏଟା ଥିଲା ତା ପରଦିନ ସକାଳର ଭିଡ଼ିଓ। ସକାଳ ପ୍ରାୟ 7:30 ପାଖାପାଖି ହେବ। ଆମ ଭାଇ ଆଉ ଝିଅ ଦୁଇ ଜଣ ରେଡ଼ି ହେଇକି ଠାକୁରଙ୍କୁ ପ୍ରଣାମ କରିକି ଆମ ଝିଅ ଯାଉଛି ହସ୍ପିଟାଲ, କାହିଁକିନା ମୁଁ ଆଗରୁ କହିଥିଲି ଯେ ତା ଦେହ ଭଲ ନାହିଁ, ସେଥିପାଇଁକି ସେ ହସ୍ପିଟାଲ ବାହାରିକି ଯାଉଛି। ଠାକୁରଙ୍କୁ ପ୍ରଣାମ କରିକି ସକାଳେ ସକାଳେ ସେମାନେ ବାହାରିଗଲେ, ହସ୍ପିଟାଲ ବାହାରିଗଲେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳ କାମ ସରେଇ ଦେଇକି ଆମ ଝିଅ ଯେ ଆଜି ମେଡ଼ିକାଲ ଗଲା, ଆଉ ସକାଳେ ରୁଟି ଆଉ ବାଇଗଣ ଭର୍ତ୍ତା ବନେଇ ଦେଇଥିଲି, ଖାଇକି ସେ ଭାଇ ଆଉ ଆମ ଝିଅ ଦୁଇ ଜଣ ମେଡ଼ିକାଲ ଗଲେ। ଆଉ ଆଜି ମିକିଲି ଯାଇଛି, ସ୍କୁଲ ଯାଇଛି। ବାବା ନାହାନ୍ତି, ଘର ପାଖରେ ନାହାନ୍ତି, ଗେଲନ ବି ନାହିଁ, ଗେଲନ ବି ଯାଇଛି ଆଜି ସ୍କୁଲ। ତ ମୋର ସବୁ କାମ ଦାମ ସରିଯାଇଛି। ଏବେ ମୁଁ ସେପାରିକି ଯାଉଛି, ଆମେ ସବୁ ଖାଇବା ପାଇଁକି ମାନେ ରୋଷେଇବାସ ଆରମ୍ଭ କରିମି। କ'ଣ କରିମି? ପଖାଳ କରିମି ନା ପଖାଳ ଖାଇବା, ପଖାଳ ପାଇଁ ତରକାରୀ କରିମି, ଆଉ ଦେଖିବା କ'ଣ କିସ ହେଉଛି। ଆଉ ମୁଁ ଏବେ ସେପାରିକି ଯାଉଛି, ଯାଇକି ସକାଳ ଖାଇବାର ବ୍ୟବସ୍ଥା କରୁଛି। ଗାଈ କାମ ବି ସରେଇ ଦେଇଛି, ଗାଈକି ବାହାରକୁ କାଢ଼ିକି ତାଙ୍କ ପାଖର କୁଟା ପକାଇ ଦେଇଛି। ସବୁ କାମ ମୋର ସରିଯାଇଛି, ଏବେ ଖାଲି ରୋଷେଇ କାମଟା ବାକି ଅଛି। ଏବେ ଯାଉଛି ସକାଳ ଖାଇବା ପାଇଁକି ରୋଷେଇବାସ ଆରମ୍ଭ କରିଦେମି। ଆଉ ହଁ, ଯିବା ଆଗରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ଭିଡ଼ିଓକୁ ଲାଇକ୍ କରିଦେ ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଯିବା ସେପାରିକି। ନାଗିପାତିକି ସବୁ କାମ ସରିଦେଇ ଆସିନି। ସକାଳଟା ବହୁତ ଝଞ୍ଝଟ, ମାନେ ସକାଳ ଖିଆପିଆ କାମ ନ ସରିଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କିଛି ମାନେ ଶାନ୍ତି ନାହିଁ। ଏବେ ଖିଆପିଆ କାମ ସରିଲା, ବାସନକୁସନ ଧୁଆ ଧୁଇ ସରେଇକି ତାପରେ ଗାଈକି ତୋରାଣି ଦେଇକି, ତାପରେ ପୁଣି ଗାଈ ସେ ତ ସକାଳେ ବିଲକୁ ପଳେଇ ଯାଆନ୍ତି। ଏବେ ତ ସେ ଆଉ ଜନ୍ମ କରିଛି, ଯାଉ ବିଲକୁ ଯାଉନି, ଘର ପାଖ ରହୁଛି, ତା କଥା ବୁଝିତେ ହେବ। ପାଣି ଗରମ କରିକି ତାକୁ ଖାଇବାକୁ ଦେଇ ଆସିନି, ଦେଇ ଆସିକି ଚୁଲା ଭାତ ବସେଇ ଦେଇଛି। ସବୁ କାମ ସରିଯାଇଛି, ଆଉ ଖାଲି ଗୋଟିଏ କାମ ଅଛି। ଗାଈ ତୋରାଣି ଖାଇସାରିଲା ପରେ ତା ପାଖରେ କୁଟା ପକେଇଦେନେ ସେ ତାର ତାଙ୍କର କୁଟା ଖାଇ ମୋର ଏପଟେ ରୋଷେଇବାସ କାମ କରିମି, ଆଉ ତାଙ୍କ ପାଖକୁ ଯାଇତେ ପଡ଼ିବନି।
ଯାହା ହଉ, ଏରକମ ନାଗିପାତିକି ବର୍ତ୍ତମାନ ସମୟ ଆସିଗଲା 10:45। ସବୁ କାମ ସରେଇ ଦେଇକି ଆସିନି, ମାନେ ବାହାର କାମ ସରେଇ ଦେଇକି ଆସିନି ନା, କିନ୍ତୁ ଘର ପାଖରେ ମୁଁ ଦେଖେଇଦେବି ବଙ୍ଗଳାଟା କେରକ ଆମର ହେଇକି ପଡ଼ିଛି, ପୁରା ଛିନଛତ୍ର ହେଇକି ପଡ଼ିଛି। ବର୍ତ୍ତମାନ ତାକୁ ଗୁଛେଇମି, ଗୁଛେଇ ସାରିଲା ପରେ ଯାଇକି ଆଉ କାମ କରିବିନି। ଯେପର୍ଯ୍ୟନ୍ତ ଅଲରା ମଲରା ହେଇକି ପଡ଼ିଛି ସେ ପର୍ଯ୍ୟନ୍ତ କାମ କରିବା ପାଇଁ ଇଚ୍ଛା ଲାଗୁନି, ଗୋଟେ କେରକ ଅସନା ଅସନା ଲାଗୁଛି। ଏ ଦେଖନ୍ତୁ ବଙ୍ଗଳାର ଅବସ୍ଥା କେରକମ ହେଇକି ପଡ଼ିଛି, କେତେ ଜିନିଷ ସବୁ ଛିନଛତ୍ର ହେଇକି ପଡ଼ିଛି, ଖେଳା ହେଇକି ରହିଛି। ବାବା ଆସିଲେ, ବାବା ଗେଲନ ସମସ୍ତେ ଖିଆପିଆ କଲେ, ଗାଈକି ଖାଇବାକୁ ଦେନି, ବାବାଙ୍କୁ ଟିଫିନ୍ ଦେନି। ଏଇରକମ ସବୁ କାମ ସରୁ ସରୁ ସବୁ ଜିନିଷପତ୍ର ପୁରା ଏକ ଖେଳା ଖେଳା ଖେଳି ହେଇକି ସବୁ ରହିଛି। ଆଉ ସବୁ ଗୁଚେଇ ଗାଛେଇ ସାରିଲା ପରେ ଏରକମ ହେଇକି ରହିଲେ ନା କାମ କରିବା ପାଇଁକି ଇଚ୍ଛା କରିବନି, ଭଲ ଲାଗିବନି କାମ କରିବା ପାଇଁ। ଏଠୁ ଗଲା ଏଗୁଡ଼ା ସବୁ ହେଇକି ଏରକ ପଡ଼ିଛି। ଆକୁ ସବୁ ଗୁଛେଇକି ରଖିଦେମି, ରଖିଦେଇକି ତାପରେ ଯାଇକି ଟିକେ ଶାନ୍ତିର ନିଶ୍ୱାସ ମାରିମି, ଆଉ ତାପରେ ରୋଷେଇ କାମ ଆରମ୍ଭ କରିମି। ବଙ୍ଗଳାଟା ବାଗେଇଦେନି, ବାଗେଇ ଦେଇ ସାରିଲା ପରେ ଦେଖନ୍ତୁ କେତେ ପରିଷ୍କାର ଦେଖାଯାଉଛି, ଗୋଟେ କି ଜିନିଷ ନାହିଁ। ମାନେ ସକାଳୁ ପୁରା ଅଲରା ହେଇଯାଉଛି, ବାସନ କୁସନ ଡବା ପରିବା ଅଲରା ହେଇଯାଉଛି। ତାପରେ ତାକୁ ବାଗେଇ ଦେଇ ସାରିଲା ପରେ ପୁରା ଫାଙ୍କା, କେଣେ କିଛି ନାହିଁ। ତ ଏବେ ଯାଉଛି ମୁଁ, ଗାଈ ତୋରାଣି ଖାଇସାରିଲାଣି, ତାଙ୍କ କତରେ ଟିକେ କୁଟା ପକେଇ ଦେଇ ଆସେ। ଏଠି ଭାତ ବସେଇଛି। ମୋ ରନ୍ଧାବଢ଼ା ସରିଗଲା। ଏଇଟା ଦ୍ୱିପହର ସମୟର ଭିଡ଼ିଓ ଥିଲା। ଗେଲନ ବର୍ତ୍ତମାନ ଗାଧେଇକି ଆସିଲା, ମିକିଲି, ମୁଁ, ଆମେ ତିନି ଜଣ। କେହି ଥିଲେନି ଘର ପାଖରେ, ଭାଇ ଝିଅ ଦୁଇ ଜଣ ତ ପଳେଇ ଯାଇଥିଲେ ହସ୍ପିଟାଲ, ଆଉ ବାବା ବି ନଥିଲେ। ଆମେ ତିନି ଜଣ ବାଢ଼ିକି ଆଣିଥିଲେ ଖାଇବା ପାଇଁକି, ଅଣ୍ଡା ଝୋଳ ଆଉ ନିମ୍ବ ପିତାର ଭଜା କରିଥିଲି। ଆଉ ତାପରେ କିଛି ଭିଡ଼ିଓ କରିନଥିଲି। ତାପରେ ଆମେ ଖାଇ ଦେଇକି ରେଷ୍ଟ ନେଲେ, କାହିଁକିନା ଖରା ଏତେ ଜୋର ହେଉଛି ଯେ ଆଉ କିଛି କାମ କରିବା ପାଇଁକି ଇଚ୍ଛା ହେଉନି। ଏଇଟା ଠିକ୍ 4ଟା କି 4:30 ସମୟର ଭିଡ଼ିଓ। ମୁଁ ଭାଇଙ୍କ ପାଇଁକି ଚା ବନଉଥିଲି, ଆଉ ଭାଇଙ୍କି ଚା କରିକି ଦେଇ ସାରିଲା ପରେ ବେଳଓଳି କାମ ଆରମ୍ଭ। ଚାହୁଁ ଚାହୁଁ ସଞ୍ଜ ବାଜିଗଲା। ସଞ୍ଜ ବାଜିଲା ମାନେ 5:30, 5ଟା 5:30 ହେଲାଣି। ସବୁଦିନ ଭଳିଆ ସେଇ ଚିରାଚରିତ କାମ, ଗାଈକି ତୋରାଣି ଦେଇକି ଗୁହାଳକୁ ଦେଇଦେଇଛି। ଏବେ ଆସିଛି ଦାଣ୍ଡଘାଟ ଗୁଟେଇମି, ଗୁଟେଇକି ବାସନ ଧୋଇମି, ଲୁଗା ଧୋଇମି, ଘରଦ୍ୱାର ଖରିକିମି, ସନ୍ଧ୍ୟା ଦେମି। ବର୍ତ୍ତମାନ ମୋତେ ପବନ ରକମ କାମ କରତେ ପଡ଼ିବ। ଦ୍ୱିପହର ଟିକେ ମାନେ 3ଟା ବେଳେ ପଳେଇଥିନି, ଗ୍ରୁପ୍ ମିଟିଂ ଥିଲା, ସେଠିକି ପଳେଇ ଯାଇଥିନି, ସେଥିପାଇଁ ଟିକେ ଲେଟ୍ ହେଲା, ନହେଲେ ଆଉ ଟିକେ ଆଗରୁ କାମ ଷ୍ଟାର୍ଟ କରିଥାନ୍ତି। ଆଉ ସବୁଆଡ଼ୁ ବି ଦେଖିତେ ହେବ, ମାନେ ପବନ ବେଗର କାମ କଲେ ଯାଇକି ସନ୍ଧ୍ୟା ସୁଦ୍ଧା ମୋର କାମ ସରିବ, ନହେଲେ ନାହିଁ କାମ ସରିବନି। ତ ଆଉ ଆପଣଙ୍କ ସାଙ୍ଗରେ କଥା ହେଇପାରିବିନି, କାହିଁକିନା ସନ୍ଧ୍ୟାକୁ ଲେଟ୍ ହେଇଯିବ ସନ୍ଧ୍ୟା ଦେବାକୁ। ଆଉ ମୁଁ ଏବେ କାମ ଆରମ୍ଭ କରୁଛି। ଏଇଟା ଥିଲା ସନ୍ଧ୍ୟା ସମୟର ଭିଡ଼ିଓ। ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ସନ୍ଧ୍ୟାବେଳେ ଛୁଆ ଜଳଖିଆ ଖାଇବା ପାଇଁ କହିଲେ। ମୁଁ କ'ଣ ଆଣିଥିଲି ନା ଯେ ଶାଗୁର ଯେ ପାମ୍ପଡ଼ ବନେଇଥିଲି, ତାକୁ ତ ଗୋଟେ ଖରା ଦେଇଥିଲି, ଆଉ ଗୋଟେ ଖରା ଦେଇ ଦେଇକି, ମାନେ ଆଜି ଖରାଟା ଦେଇ ଦେଇଥିଲି ଆସିଥିଲି, ତାକୁ ଟ୍ରାଏ କରୁଥିଲି। ଛୁଆ ବି ବ୍ୟସ୍ତ ହେଇ ପଡ଼ୁଥିଲେ ଯେ କେରକମ ହେଉଛି ସେ ପାମ୍ପଡ଼। ସେଇଥିପାଇଁକି ତେଲ ତାତୁ ନ ତାତୁ ମୁଁ ଗେଲନ ନେଇକି ଗୋଟେ ପକାଇ ଦେଇଥିଲା ତା ଦେହର। ଆଉ କ'ଣ ନା ମୁଁ ପାମ୍ପଡ଼ ଛାଣିଥିଲି, ସମସ୍ତେ ପାମ୍ପଡ଼ ଖାଇଲେ। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ହେଇଥିଲା ପାମ୍ପଡ଼। ଦେଖିପାରିବେ କେରକମ ତେଲର ପକାଇଦେଲାକୁ ପୁରା ମାନେ ପୁରା ଫୁଲିକି ବଡ଼ ରକମ ହେଇଯାଉଛି, ପୁରା ମୁସମୁସିଆ ହେଇଛି, କୁଡ଼କୁଡ଼ିଆ, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁକି। ମୁଁ ତ ଆଗରୁ ଥରେ ବନେଇଥିଲି, କିନ୍ତୁ ତା ଟେଷ୍ଟ ମନରେ ପଡ଼ୁନଥିଲା। ପୁଣି ପୁଣି ଏଇଟା ବନେଇଛି। ସତରେ ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁକି। ଆପଣ ଘରେ ନିଶ୍ଚୟ କରନ୍ତୁ। କିଛି ପରିଶ୍ରମ ନାହିଁ, କେବଳ ଯାହା ଶାଗୁକୁ ବତୁରେଇକି ଆଉ ତାକୁ କ'ଣ ନା ଟିକେ ରାନ୍ଧି ଦେଇକି ସିଝେଇ ଦେଇକି ଖାଲି ଖରାର ମେଲେଇ ଦେଲେ ହେଇଯାଉଛି, ପାମ୍ପଡ଼ ହେଇଯାଉଛି। ଆଉ ଏତେ ସୁନ୍ଦର ହେଉଛି, ଆପଣ ନିଜେ ନ ଖାଇନେ ବିଶ୍ୱାସ କରିପାରିବେ। ନିଜେ ବନେଇକି ନିଜେ ଘରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ତାପରେ ଯାଇକି କୁହନ୍ତୁ ଯେ କିରକମ ହେଇଛି ବୋଲିକି। ମୁଁ ତ ଭାବୁଥିଲି ଆଉ ବି ମୋ ପାଖରେ ଶାଗୁ ଥିଲା କରିମି ବୋଲିକି, ମୁଁ ଖାଲି ଡରର କେମିତି ଲାଗିବ କ'ଣ କରିବ, ସେଥିପାଇଁକି ଅଳ୍ପ ଟିକେ ବନେଇଥିଲି, କିନ୍ତୁ ବହୁତ ସୁନ୍ଦର ହେଇଥିଲା। ମୋ ପାଖରେ ଆହୁରି ଶାଗୁ ଅଛି, ମୁଁ ସମୟ ପାଇଲେ ନିଶ୍ଚୟ ଆହୁରି ଶାଗୁ ବନେଇ, ମାନେ ଶାଗୁର ପାମ୍ପଡ଼ ବନେଇମି। କିଛି ପରିଶ୍ରମ ନାହିଁ ତା ଦେହର, କେବଳ ଯା ଟିକେ ଜଗିତେ ହୁଏ, ଖରାରେ ଯେ ଶୁଖା ହୁଏ ସେଇଟା ଟିକେ ଜଗିତେ ହୁଏ। ଆଉ ଯଦି ଛାତ ଉପରେ ନେଇକି ଶୁଖେଇଦେବେ ତ କିଛି ଅସୁବିଧା ନାହିଁ, ସେଠିକି ତ କେହି ଯିବାର ନାହିଁ ନା, ଆଉ କିଛି ଅସୁବିଧା ନାହିଁ। ଆଉ ସନ୍ଧ୍ୟାବେଳେ ମୁଁ ଏଇ ଶାଗୁ ପାମ୍ପଡ଼ ଛାଣି ଦେଇଥିଲି, ଶାଗୁ ପାମ୍ପଡ଼ ସମସ୍ତେ ଖାଇଥିଲେ। ଆଉ ଆଗରୁ ଭାଇଙ୍କି ଦେଇଥିଲେ ଖାଇବା ପାଇଁକି, ଭାଇ ଖାଇକି ତ କହିଲେ ବହୁତ ସୁନ୍ଦର ଲାଗୁଛି ବୋଲିକି। ଛୁଆ ବି ଦେଖିକି ଖୁସି ହେଲେ। ସେ ଯେ ତେଲରେ ପଡ଼ିଲା ବେଳକୁ ଯେଉଁ ସାଁ କିନା ଡାକିକି ଯେ ଫୁଲି ଯାଉଛି, ସେଇଟା ବଢ଼ିଆ ଲାଗୁଛି, ଛୁଆଙ୍କୁ ତ ବଢ଼ିଆ ଲାଗୁଥିଲା। ସେଇଥିପାଇଁକି ସେ ପୁରା ଦୁଇ ଜଣ ଗେଲନ ମିକିଲି ଦୁଇ ଜଣ ଯାକ କହୁଥିଲେ ଆମେ ପକେଇବା, ଆମେ ପକେଇବା ବୋଲିକି। ଦେଖନ୍ତୁ କେତେ ସୁନ୍ଦର ହେଇଯାଉଛି ପାମ୍ପଡ଼।
ହେଇଛି।
ବହୁତ ଭଲ ହେଇଛି।
ପୁରା କଡ଼କଡ଼ିଆ।
ପାମ୍ପଡ଼ କରିସାରିଲା ପରେ ଯେ ତେଲ ଯେ ବଞ୍ଚିଥିଲା, ସେଇ ତେଲରେ କରିନା ମୁଁ ଯେ କହୁଥିଲି ସେଦିନ ନାଉ ପନିର କରିମି ବୋଲିକି ଯେ କାଟିଥିନି ନା, ଯେଉଁ ନାଉ ଆଉ ବୁଟ ଡାଲି ଯେ ଗ୍ରାଇଣ୍ଡିଙ୍ଗ କରିଥିନି, ବୁଟ ମୁଗ ଡାଲି, ସେ ତ ପନିର ତ ମୋର ହେଇପାରିଲାନି। ତାକୁ ଯେ ବଡ଼ା କରିକି ତରକାରୀ କରିଦେଇଥିନି। ଆଉ କିଛି ଆଣ ମୋ ପାଖରେ ଥିଲା, ମୁଁ ତାକୁ କନା କରିଦେଇଥିନି। ଏଇରକମ ତେଲରେ ତାକୁ ଛାଣି ଦେଇକି ବଡ଼ା କରିଦେଇଥିନି। ଆଉ ଇଏ ଏଇରକମ ବି ଖାଇବାକୁ ଭଲ ଲାଗୁଲା, କିନ୍ତୁ ମୁଁ ସିନା ସେଟା ଟ୍ରାଏ କନି, ମୋର ଫେଲ୍ ଫେଲ୍ ମାରିଲା, କିନ୍ତୁ ଏଇଟା କିନ୍ତୁ ମୋର ଠିକ୍ ହେଲା। ମୁଁ ସେ ପନିର ଯେଉଁ ସେଇଟା ମୋର ହେଲା ନାହିଁ। ସନ୍ଧ୍ୟାବେଳେ ପାମ୍ପଡ଼ କରିଥିନି, ପାମ୍ପଡ଼ ଆଉ ଯେ କାଲି ଲାଉ ପନିର ବନେଇବି ବୋଲିକି ଯେ ସେଇଟା ଯେଉଁ ପିଠଉଟା କରିକି ଯେଉଁ ରଖିଥିନି, ସେଇଟା ତ ପନିର ହେଇପାରିଲାନି, ତାକୁ ବଡ଼ା କରିଦେଇଥିନି। କାଲି ତରକାରୀ ରାନ୍ଧିଥିନି, ଆଉ କିଛି ରଖିଦେଇଥିନି, ବର୍ତ୍ତମାନ ତାକୁ ଛାଣିଦେନି ଆଉ ଖାଇଦେଇକି ସନ୍ଧ୍ୟାବେଳେ ଜଳଖିଆ ଖିଆ କାମ ସରିଲାଣି। ଏବେ ବସିକି ଦୁଇ ଜଣ ପାଠ ପଢ଼ୁଛନ୍ତି। ପାଠ ପଢ଼ୁଛନ୍ତି ଦୁଇ ଜଣ, କିନ୍ତୁ କଥା କହୁଛନ୍ତି। ମିକିଲି, ପାଠ ପଢ଼ୁଛୁ? କଥା କହୁଥିଲେ କିନା ଭାଇ ତୁ ଦୁଇ ଜଣ କଥା କହୁଥିଲୁ କହିଲେ ନା ଅନାନି, ମୋତେ ପଢ଼ୁଥିଲୁ ନା? ପଢ଼ୁଥିଲୁ। ହଉ, ତ ତମେ ପଢ଼ି ପକ ଦୁଇ ଜଣ। ମିକିଲିକି ବହୁତ ଜୋରସେ କାଶ ହେଉଛି। ସେବେଠୁ ଥଣ୍ଡା ଜ୍ୱର ହେଇଲା, ଜ୍ୱର ଛାଡ଼ିଗଲାଣି, କିନ୍ତୁ କାଶ ତାକୁ ହେଉଛି ପ୍ରବଳ। ସେ ଦୁଇ ଜଣ ତ ବସିକି ପଢ଼ୁଛନ୍ତି। ଆଜି ଆଉ ରାତିରେ କିଛି ରୋଷେଇ ନାହିଁ। ଆଉ ଗାଁର ନିମନ୍ତ୍ରଣ ଅଛି, ଭାଇ ସେଠିକି ଯିବେ। ଆଉ କନ୍ୟା ଆମେ ଆଜି ପଖାଳ ଖାଇଦେବା ରାତିରେ। ଆଜି ଆଉ ରାତିରେ ତରକାରୀ ପତ୍ର କିଛି କରିମିନି। ଚୁଲିର ନିଆଁ ଥିଲା, ଦେଖିଲା ବେଳକୁ ନିଆଁ ମାନେ ବହୁତ ସୁନ୍ଦର ନିଆଁ ଥିଲା। କାଠ ଜଳା ହେଇଥିଲା ଦିନର, ନିଆଁ ଲିଭିଥିଲାନି, ଏପର୍ଯ୍ୟନ୍ତ ନିଆଁ ଥିଲା। ମୁଁ ସେ ନିଆଁର କନା ଆଳୁ ପକାଇ ଦେଇ ଆସିଛି। ରାତିରେ ଖାଲି ଆମର ଯେ ବଡ଼ା କରିଥିନି, ବଡ଼ା ଅଛି, ଆଉ ଆଳୁ ଚଟୁଣି ଆଉ ବଡ଼ା ନେଇକି ଆମେ ସମସ୍ତେ ପଖାଳ ଖାଇଦେବା। ତ ଆଉ କିଛି କାମ ନାହିଁ ରାତିକି। ଆଉ କ'ଣ କହିମି? ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye.
Bye bye. Like.
Bye bye, like, share, subscribe ଆଉ ଛୋଟିଆ କମେଣ୍ଟ କରିବେ।